ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫୁଲ ଦୋକାନ ପାଖରେ ଅଛୁ ଆଉ ମେଳାର। Hello guys, welcome back our channel Patra Express. ତ ଗାଇଜ୍, ଆଜି ହେଉଛି ରେମୁଣା ମହୋତ୍ସବ। ବର୍ତ୍ତମାନ ଆମେ ବାହାରିଛେ, ଆନି ଆଉ ମୁଁ ଆଉ ସାଇ ବାହାରିଛୁ। ବର୍ତ୍ତମାନ ରେମୁଣା ମହୋତ୍ସବ ଯିବା। ତ ଆପଣମାନଙ୍କୁ ଆଜି ରେମୁଣା ମହୋତ୍ସବ ଫାଷ୍ଟ ଆପଣମାନେ ବର୍ତ୍ତମାନ ଆମେ ଦିନ ହେଇଛି, ଦିନ ମୁଣୁ ବାହାରିକି ଯିବା। କାହିଁକି ଦିନ ମୁଣୁ ଯିବାର କାରଣ ହେଉଛି ଅଘରିବାବା ଆମର ଯେଉଁ ଆସିବେ ଦିନରେ, ବର୍ତ୍ତମାନ ଫାଷ୍ଟ ପ୍ରସେସନ୍ ହେବ। ତ ଅଘରିବାବା ଆସିବେ ଉତ୍ତରପ୍ରଦେଶରୁ, ଆମେ ଦେଖିବା ତାଙ୍କ ଭିଡ଼ିଓ। ତାପରେ ମହୋତ୍ସବ ବହୁତ ଧୁମଧାମରେ ହେଉଛି, ବହୁତ ବଡ଼ ଷ୍ଟେଜ୍ ହେଇଛି, ବହୁତ ଦୋକାନ ବସିଛି। ରେମୁଣା ମହୋତ୍ସବ ଏ ବର୍ଷ ବହୁତ ସୁପର ଡୁପର ହିଟ୍ ହେଉଛି, ବହୁତ କଳାକାରମାନେ ଆସୁଛନ୍ତି। ଫାଇନାଲି ଆମେ ଯିବା ଏଇଥିପାଇଁ ଆଜି ଯାଉଛେ, 7 ଦିନ ଧରି ମେଳା ହେଉଛି ରେମୁଣା ମହୋତ୍ସବ। ତ ଆଜି ହେଉଛି ଫାଷ୍ଟ ଡେ। ତ ଆଜି ଯିବାର କାରଣ ଆଜି ହେଉଛି ଉତ୍ତରପ୍ରଦେଶ ଅଘରିବାବା ଆସୁଛନ୍ତି, ଭୟଙ୍କର ନାଚ, ଆପଣମାନେ ତାଙ୍କ ରିଲ୍ ଭିଡ଼ିଓ ଦେଖିବେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଦେଖିପାରୁଥିବେ, ବର୍ତ୍ତମାନ ଆମେ ରେମୁଣା ମହୋତ୍ସବ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ମହୋତ୍ସବ ଭିତରକୁ ଚାଲିଛୁ। ତ ଆପଣମାନେ ଦେଖୁଥିବେ, ଏଇଟା ମହୋତ୍ସବ ବାହାରେ ଦୋକାନ ବସିଛି, ଏପଟେ ହେଉଛି ସବୁ ଜଳଖିଆ ଦୋକାନ ବସିଛି ମହୋତ୍ସବ ବାହାରେ। ତ ଏଇଟା ଆପଣ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଏଇଟା ହେଉଛି ମହୋତ୍ସବର ଗେଟ୍। ଦେଖିପାରୁଥିବେ, ବହୁତ ଭିତରକୁ ବହୁତ ଭିଡ଼ ଅଛି, ସବୁ ଗୀତ ବାଜୁଛି। ଦେଖିପାରୁଥିବେ ଗାଇସ୍, ମହୋତ୍ସବରେ କେତେ ଲୋକ। ଆଉ ଆପଣମାନେ ଦେଖିପାରୁଥିବେ ସବୁ ଦୋକାନ। ଏଇଟା ମହୋତ୍ସବର ଫାଷ୍ଟ ଏଣ୍ଟ୍ରି। ଦେଖିପାରୁଥିବେ ଗାଇସ୍, ସବୁଆଡ଼େ ଦୋକାନ। ଦେଖିପାରୁଥିବେ ଗାଇସ୍, ଏପଟେ ସବୁ ଦୋକାନ ବସିଛି। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ କାଳିଆ ଚାଟ୍ ଆଣ୍ଡ ଦୋସା। ମାନେ ପୁରା ଗ୍ରାଣ୍ଡଲି ସଜା ହେଇଛି, ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ। ମାନେ ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଠୁଙ୍କାପୁରୀ ଏଠି ସବୁ ତିଆରି ହେବ। ବର୍ତ୍ତମାନ ଦିନ ବୋଲି ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି, ଏତେ ଭିଡ଼ ହେଇନାହିଁ। ତ ମାନେ ଏଠି ହେଉଛି ସବୁ ଭିଡ଼ ଧୀରେ ଧୀରେ ହେଉଛି।
जटाटवीगगज्जलप्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां टमट्टमट्टमन्निनादमट्टमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्निलिम्बलज्जलि विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय। धराधरे प्रणम्बिनी विलासबन्धुबन्धुरा स्फुरद्दिगन्तसन्तति प्रमोदमान मानसे कृपाकटाक्षधोरणी विरुद्धदुर्धरापदि क्वचिद्दिगम्बरे मनो विनोद मे तु वस्तुनि।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫୁଲ ଦୋକାନ ପାଖରେ ଅଛୁ ଆଉ ମେଳାର ମାହୋଲଟା ଆପଣମାନେ ଦେଖିପାରୁଥିବେ। ବହୁତ ମାନେ ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି, କାହିଁକିନା ଦିନଟା ଅଛି ବୋଲିକି। ତ ବର୍ତ୍ତମାନ ଆନି ସେଇଠି ଫୁଲ ଦୋକାନ ପାଖରେ ଫୁଲ କିଣୁଛି, ତ ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ସାଇ ବର୍ତ୍ତମାନ ଖେଳନା ଦୋକାନ ପାଖରେ ପହଞ୍ଚି ଯାଇଛି, ତାର ଖେଳନା ଦେଖିବା ନବା, କାହିଁକିନା ସିଏ ପୁରା ପାଗଲା ହେଇଗଲାଣି। କେଟା ନବା? ତାକୁ ଟେକିକି ଧର।
ସାଇ, ଏଇଟା ନବୁ?
ମାମା ବୋ।
ମୁଁ ନବା ନା? ହେଁ ର, ଏଇଠିକା ଏଇଠିକା ଏଇଠିକା। ଆ ଭିତରେ ଏଇଗୁଡ଼ା ଭାଇ କେତେ ଟଙ୍କା? ଏଇଟା ନା ଏଇଟା ନବୁ?
ସେଇଟା ସେଇଟା।
ଏଇଟା ନବୁ?
ବାବା, ଏଇଟା ତ ଭଲ ଲାଗିଲା।
ଏ ଟେମ୍ପୁଟା ବଢିଆ ଲାଗିଛି ଟେମ୍ପୁ। ଏଇଟା କେତେ ଟଙ୍କା? ଏଇଟା ଭଲ ହେଇଛି। ଦେଖିଆ ଦେଖିଆ ଦେଖି ଦେଖି ଟିକେ ମତେ ଟିକେ ଦେଖା ଟେମ୍ପୁଟା।
ସେଟା ତ ଏଇଟା ପସନ୍ଦ କଲା, ଜାଣିଥିଲି।
ଏଇଟା ନବୁ ନା? ହେଁ, ସେ ଯାହା ଦେନେ ତାହା ନବ, କେଇଟା ମନା କରିବନି ସିଏ। ଏଇଟା ନବା ନା?
ଏଇଟା ଦେଇ ଦିଅ।
ହେଁ, ଏଇଟା ନେଇଯା। ହଁ, ଏଇଟା।
ନା ନା, ଏଇଟା ନବାନି। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ହଁ, ସେଇଟା ଦେ। ହଁ, ସେ ସେଇଟା ନବୁ, ସେଇଟା ନବୁ, ସେଇଟା ନବୁ। ଏଇଟା ହଉଛି କାଚ, ମାନେ ସବୁ କାଚର ସବୁ ଦୋକାନ ଆପଣମାନେ ଦେଖୁଥିବେ। ଏସବୁ ଗ୍ଲାସ୍ କପ୍ ଆନି ବାଛୁଛୁ। ଆରେ ଏଇଟା ତୁ ହଁ, ମତେ ଦେ, ମତେ। ଦୋକାନରେ ପହଞ୍ଚି। ଜୟ ଜଗନ୍ନାଥ। ହରେକ ମାଲ 10 ଟଙ୍କା। ଯୋଉଠି ଆନି ସେଇଠି ତା ଜିନିଷ ଚଏସ୍ କରୁଛୁ। ବହୁତ କଞ୍ଜୁସ ହେଇଗଲା, ସେ 10 ଟଙ୍କିଆ ମାଲ ଚଏସ୍ କରୁଛି।
ଆଇଲା ଏଇଠି 10 ଟଙ୍କା। ହଁ।
ହଁ, ଯିବା ଯିବା, ଦୋଳି ପାଖକୁ ଯିବା। ଯୋଉ ପାରୁଥିବେ ଏପଟେ ସବୁ ଦୋଳି। ବର୍ତ୍ତମାନ ଦୋଳି ଗୁଡ଼ା ଷ୍ଟାର୍ଟ ହେଇନାହିଁ, କାହିଁକିନା ଦିନ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ତଥାପି ଆମ ସାଇ ବର୍ତ୍ତମାନ ଦୋଳିରେ ବସିବ। ସିଏ ମୁଣ୍ଡ ଖରାପ କରିସାରିଲାଣି। ସାଇ, ବସିବୁ ନା? ବସାଅ ନା ଆକୁ। କାଟିଦେ ହାତର ମେହେନ୍ଦି। ଦେଖିବ, ଆନି ବର୍ତ୍ତମାନ ମେହେନ୍ଦି କାଟିବ।
କୋଉଟା କୋଉ ଚଏସ୍ କର?
ଚଏସ୍ ତୁ କରୁନୁ, ଏ ଛୁଆ ମାଣ୍ଡିବ ଏଇଠି। ତା ହାତଟା କରିଦିଅ ନା ଟିକେ, ସେ କରିଦେବେ।
ନା ନା, ସେ ଏଇଟା କର।
ଆଉ ଯେ ସେ ସବଜିଆ କଲର କି, ସେଇଟା ସବଜିଆ କଲର ହଉଛି, ବ୍ଲାକ୍ କଲର ନାହିଁ ନା? ପୁରା ବ୍ଲାକ୍ କଲର ଆସୁଛି।
ବ୍ଲାକ୍ ଆସୁଛି, ଏଇଟା ବ୍ଲାକ୍ ଆସୁଛି।
ହଁ, ଦିଅ, ମାର ମାର। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆନିର ଚାଲିଛି ମେହେନ୍ଦି କଟା। ସାଇ, ଏ ସାଇ, ଆନା ଦେଖ, ଆଇ କେର କଲାଇ ଦେଖ। ସାଇ, ଦେଖନ୍ତୁ ଆନି ହାତରେ କେତେ ସୁନ୍ଦର ହେଇଗଲା ମେହେନ୍ଦି। ବାକି ଏଇ ଦେଖନ୍ତୁ, ସାଇ ବି ହାତ ପଡେ ନାହିଁ। ହଁ, ଗୋଟେ ଫୁଲ କରିଦିଅ, ସିଏ ନନେ କାଉଁ କାଉଁ ହବ।
ହଁ, ଗୋଟେ ଫୁଲ କର। ନଇଁ ପଡୁ, ନଇଁ ପଡୁ। ହଁ, ସେଇଟା।
ଆ ମାଇଚା ସାଇ ହାତରେ ଦେଖିପାରୁଥିବେ ଗାଇସ୍, ସିଏ ବର୍ତ୍ତମାନ ଦେଖି ଦେଖି ଦେଖି।
ହେଇବେ ୱାଓ।
ବା ବଢିଆ ହେଲା। ଆଉ ବର୍ତ୍ତମାନ ମୁଁ ଟିକେ କରିବି, ଦେଖିବା।
ମାନେ ଅକ୍ଷର ନାହିଁ।
ପାରୁଥିବେ ଆମେ ବୁଲାବୁଲି ଚାଲିଛି ବର୍ତ୍ତମାନ ରେମୁଣା ମହୋତ୍ସବରେ ଦିନରେ। ଆପଣମାନେ ଦେଖିପାରୁଥିବେ ଭ୍ୟୁ କେମିତି। ଏପଟେ ଗାଇସ୍ ଦେଖିପାରୁଥିବେ ସବୁ ଦୋଳି, ଆଉ ଆନି ବି ସେମିତି ବୁଲା। ଏଇଟା ଛୁଆର ଗୋଟେ ଫେଣ। ଆଉ ଏତିକି ଜିନିଷ ଦେଖନ୍ତୁ ଗାଇସ୍, ଆନିର ଷ୍ଟେସନାରୀ ଜିନିଷ ମାନେ ହୋଲସେଲ।
ମେହେନ୍ଦି।
ଆଉ ମେହେନ୍ଦି କଲା। ମୁଁ ବି ଗାଇସ୍ ଦେଖନ୍ତୁ ଗୋଟେ ଟାଟୁ କରିଛି। ଆପଣମାନେ ଦେଖନ୍ତୁ ଏଇ ଟାଟୁଟା କେମିତି ଲାଗୁଛି, ବହୁତ ଲାଗିବ। ଆଉ ଏଇ ଗ୍ଲାସଟା ଚଷମାଟା କିଣିଛି, ଆଉ କମେଣ୍ଟ ଲାଗୁଥିବ, ନିହାତି ଭଲ ଲାଗିବ। ଦେଖିପାରୁଥିବେ ଏଇଟା ହଉଛି ରେମୁଣା ମହୋତ୍ସବର ହଉଛି ମେନ୍ ଷ୍ଟେଜ, ଯୋଉଠି ହଉଛି ପ୍ରୋଗ୍ରାମ ହବ।
ଭୂମିର ଶେଷ ଠିକଣା। ମୁଁ ଯାଇଥିଲି ମୁନି ଯାତରା, ମୁଁ ଯାଇଥିଲି ମୁନି ଯାତରା, ଲୁହ ସଞ୍ଜଟାରେ ଦେଶୀ ମହୁଲି ମୁଁ ପେଟେ ପିଇଦେଲି, ରାତିରେ ଦେଖିବି ଅପେରା।
ବହୁତ ଜୋରସୋର ସବୁ ନାମୀ ନାମୀ ଆର୍ଟିଷ୍ଟ ଆସନ୍ତି। ତ ବର୍ତ୍ତମାନ ସଭା ଚାଲିଛି, ଏତେ ଲୋକ ଆସିନାହାନ୍ତି, ଆଉ ସେଇଥିପାଇଁ ଫାଙ୍କା ଅଛି। ଏଇପଟେ ଦେଖିପାରୁଥିବେ ଧୀରେ ଧୀରେ ସବୁ ଭିଡ଼ ହଉଛି।
ମୁଁ ଯାଇଥିଲି ମୁନି ଯାତରା, ମୁଁ ଯାଇଥିଲି ମୁନି ଯାତରା, ଭାବିଲି ମୁଁ ଆଗେ ଯାଇ ବସିବି।
ଆପଣ ଷ୍ଟେଜକୁ ଦେଖନ୍ତୁ ଟିକେ ଗାଇସ୍, ଏଇଠି ଆୱାର୍ଡ ଫଙ୍କସନ ହବ ଆସନ୍ତା। ଏପଟେ ସବୁ ଫାଷ୍ଟଫୁଡ ଦୋକାନ, ଏପଟେ ସବୁ ଦେଖିପାରୁଥିବେ ସବୁ ଫାଷ୍ଟଫୁଡ ଦୋକାନ, ଖାଇବା ପିଇବା ସବୁ ଜୋରସୋର ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିବା
ଆମେ ବର୍ତ୍ତମାନ ଆନି କିସ ଖାଇବା କୁହ?
କବି।
ଫାଷ୍ଟ ଫୁଡ ପାଖକୁ ଚାଲ।
ଏ ମଞ୍ଚରେ
ଚାଉମିନ।
ଏମିତି ଜିଦି କରୁଛନ୍ତି।
ଶେଷ କବି
ତାର ସେଇ ପେୟାରା ଫୁଙ୍କିବ, ତାକୁ ଭୋକ ଲାଗିଲାଣି।
ପ୍ରଦୀପ
ଚାଲ ଚାଲ।
ହଁ, ତା ଭୋକ ଲାଗିଲାଣି।
ଦେଖିପାରୁଥିବେ ଗାଈ ସବୁ ଦୋସା ବର୍ତ୍ତମାନ ତିଆରି ଚାଲି ହେଇଗଲାଣି। ଏପଟେ ଚାଉମିନ ଆନିର ତିଆରି ଚାଲିଛି, ଏପଟେ ଆନି ବସିଯାଇଛି। ତ ଆମେ ଏଇଠି ଫାଷ୍ଟଫୁଡ ଖାଇବା। ବର୍ତ୍ତମାନ ମୁଁ ଟିକେଟ୍ କାଟି ସାରିଲିଣି। ତ ବର୍ତ୍ତମାନ ଦେଖନ୍ତୁ ଦୋସା ମୋର ତିଆରି ଚାଲିଛି। ବର୍ତ୍ତମାନ ଫାଷ୍ଟ ଆସିଯାଇଛି ଆମର ଦୋସା ଆଉ ଅଣ୍ଡା ଚପ୍। ତ ବର୍ତ୍ତମାନ ଆମେ ଦୁଇଟା ଖାଇସାରିଲା ପରେ ତାପରେ ଦେଖିବା। ଭୋକ ବହୁତ ବି ଲାଗିଲାଣି, ଖାଇଦେବା ଦୁଇଟା। କେମିତି ଖାଇବା ଷ୍ଟଲ୍ ସବୁ ଲାଗିଛି ଆପଣମାନେ ଦେଖିପାରୁଥିବେ। ଏଠି ଖାଇବା ଷ୍ଟଲ୍ ପୁରା ଭେରାଇଟି ଷ୍ଟୋର ଲାଗିଛି। ଏଠି ଚାଉମିନ ବି ଚାଲିଛି, ଭାଇ ଚାଉମିନ ତିଆରି କରୁଛନ୍ତି। ତ ଚାଉମିନ ପରେ ଏଇଟା ହେଉଛି ବିରିୟାନୀ।
ଏଟା ବିରିୟାନୀ ଚାଲିଛି। ଏଇଠି ଠୁଙ୍କା ପୁରୀ ବି ତିଆରି ହବ। ଜଷ୍ଟ ଏବେ ତିଆରି ହେଇନାହିଁ ଠୁଙ୍କା ପୁରୀ। ଏବେ ସବୁ ଲୋକ ଦେଖିଥିବେ, ଧୀରେ ଧୀରେ ବହୁତ ଭିଡ଼ ହେଲାଣି, ମେଳାର ବହୁତ ଲୋକ ଆଇଲେଣି। ତ ଏଠି ଠୁଙ୍କା ପୁରୀ ତିଆରି ହବ। ଭିତରେ ଡିଜାଇନଟା ବି ବହୁତ ସୁନ୍ଦର ଲାଗୁଛି, ଲାଇଟିଂ ଯେଉଁ ଝିକ ଲାଗିଛି ସେଠି ବଢ଼ିଆ ଲାଗୁଛି। ଏଠି ଦୋସା ଦେଖିପାରୁଥିବେ ଗାଇସ୍, ଏଠି ଦୋସା। ଆଉ ସେପଟେ ସବୁ ମକା ଗୁପଚୁପ ଫୁପଚୁପ ସବୁ ବିକ୍ରି ଚାଲିଛି। ଆଉ ଏଠି ଭାଇ ଠୁଙ୍କା ପୁରୀ ତିଆରି କରିବା ପାଇଁ, ଯୋଉଥିପାଇଁ କଟକ ଠୁଙ୍କା ପୁରୀ ପ୍ରସିଦ୍ଧ, ଏଇଟା ଠୁଙ୍କା ପୁରୀ ତିଆରି କରିବା ପାଇଁ ଚାଲିଛି। ଆଉ ଗାଇସ୍, ଏମିତି ମକା ତିଆରି ଚାଲିଛି, ମକା ତିଆରି, ହଁ ନିଅ ନିଅ ନିଅ, ମକା ତିଆରି ଚାଲିଛି। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ମକା ସବୁ ମକା ଭିତରୁ କେର ଭିତରେ ସବୁ ତିଆରି ହେଇକି ଫୁଟିକି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସାଇ ବି ଠିଆ ହେଇଛି, ଆନି ବି ନବ ମକା। ଗାଇସ୍, ଦେଖନ୍ତୁ କେମିତି ମକା ତା ଭିତରେ ତିଆରି ହଉଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ପୁରା ନଗଦ ନଗଦ ଢଳାଗଲା। ତ ଏଇଟା ନବା। ତ ତାପରେ ଦେଖିପାରୁଥିବେ ଗାଇସ୍, ଏଇଟା ପଡ଼ିଲା ମକା, ମକା ପଡ଼ିଗଲା, ଢାଙ୍କୁଣା ହେଇଗଲା। ତାପରେ ମକା ନବୁ ନା? ଆଣ ମକା। ବର୍ତ୍ତମାନ ଗରମ ଗରମ ମକା ଆମେ ନବା।
ଆସିଗଲା, ଅନମୋଲ ଆଇସ୍କ୍ରିମ ଆସିଗଲା।
ଗୋଟେ ଡବା 10 ଟଙ୍କା, ଡବା 10 ଟଙ୍କା ନା।
ପୁଣି ଥରେ ସେଇ ଫ୍ରି ଅଫର ନେଇ ଆସିଛି ଅନମୋଲ ଆଇସ୍କ୍ରିମ।
ଦେଖିବେ ଗାଇସ୍, ଆମର ରେଡି ହେଇଗଲା।
4 ଟଙ୍କା butterscotch 15 ଟଙ୍କା, ୟା ସହିତ ଗୋଟେ କପ୍ ଆଇସ୍କ୍ରିମ ପୁରାପୁରି ଫ୍ରି।
ଆମେ ଆସିକି ପହଞ୍ଚି ଯାଇଛୁ ice cream parlour. Sai ice cream ଖାଇବା ପାଇଁ କାନ୍ଦିଲା। ତ ବର୍ତ୍ତମାନ ଆମେ ଆଇସ୍କ୍ରିମ ଦୋକାନ ଆସିଛେ,
ନଟି ବାର 20 ଟଙ୍କା, ୟା ସହିତ ଗୋଟେ ନଟି ବାର ଫ୍ରି।
ତ ଆଇସ୍କ୍ରିମ ନବା।
ବଟର ସ୍କଚ 35 ଟଙ୍କା, ୟା ସହିତ ଗୋଟେ ବଟର ସ୍କଚ ଆଇସ୍କ୍ରିମ ପୁରାପୁରି ଫ୍ରି।
ସବୁ ଆଇସ୍କ୍ରିମ ଅଛି, ଦେଖିପାରୁଥିବେ।
ୟା ସହିତ ଆସନ୍ତୁ ବିଭିନ୍ନ ଭେରାଇଟିର କେଣ୍ଡି ଆଇସ୍କ୍ରିମ, କେଣ୍ଡି ମାଗଣା, ଗୋଟେ କିଣନ୍ତୁ ଗୋଟେ ମାଗଣା।
ସବୁ ରୋଟିଂ ଚାଟ୍ ଲାଗିଛି।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଅନମୋଲ ଆଇସ୍କ୍ରିମ ଖାଆନ୍ତୁ, ଅନମୋଲ ଆଇସ୍କ୍ରିମର ମଜା ନିଅନ୍ତୁ।
ଏଇ ଆମର କନ୍ ଦିଟା ଦିଅ, କନ୍ 30 ଟଙ୍କାର କନ୍ ଦିଟା ପରା, ଦିଟା କନ୍ ଦିଅ।
ଆସନ୍ତୁ, ଅନମୋଲ ଆଇସ୍କ୍ରିମ ଆସିଗଲା ଫ୍ରି ଅଫର ସହିତ। ଆସନ୍ତୁ, ଅନମୋଲ ଆଇସ୍କ୍ରିମ ଖାଆନ୍ତୁ, ମଜା ନିଅନ୍ତୁ।
ଆମର କନ୍ ଦିଟା ଆସିଗଲା। ଦେ ଦେ ଛୁଆ ହାତକୁ। ସାଇକେଲ ଆଇସ୍କ୍ରିମ ଖାଉଛୁ, ଆଇସ୍କ୍ରିମ ଖାଇବ ବୋଲି ଲାଷ୍ଟକୁ କାନ୍ଦିଲା।
ଏହା ସହିତ ଆଉ ଗୋଟିଏ କପ୍ ଆଇସ୍କ୍ରିମ ପୁରାପୁରି ମାଗଣା, ନଟି ବାର ପୁରାପୁରି ଟଙ୍କା।
ଲାଷ୍ଟକୁ ତାକୁ ମୁଁ ଆଇସ୍କ୍ରିମ କିଣିକି ହିଁ ଦେନି ଖାଇବା ପାଇଁ ଆଇସ୍କ୍ରିମ। ଏତେ କାନ୍ଦିକି ଲୋକଙ୍କ ଆଗରେ ଧୂଳି ଗଡ଼ିଗଲା। ଆଉ ଏପଟେ ଧୀରେ ଧୀରେ ମେଳାର ଭିଡ଼ ବି ଲାଗୁଛି। ଅଲମୋଷ୍ଟ ହେଲା ଆମ ମେଳା ବୁଲା, ମାନେ ଆମେ ସବୁ ବୁଲି ଆସି ସାରିଲୁଣି। ଏବେ ଯିବା ବାହାରକୁ। ଆଉ ଗୋଟେ ଗାଇଜ, ଆପଣମାନଙ୍କୁ ମୁଁ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ରୁମ୍ ଲାଇଟ୍, ଯୋଉଟା ବହୁତ ସୁନ୍ଦର ଦେଖାଯାଉଛି
50 ଟଙ୍କା।
ରୁମ୍ ଲାଇଟ୍। ଗାଇଜ, ଆମେ ବର୍ତ୍ତମାନ ଏଇ ରେମୁଣା ମହୋତ୍ସବ ବୁଲିଲେ ଆଉ ଦେଖିପାରିଲେ, ସବୁ ରକମ ଦେଖିପାରିଲେ। ଏବେ ବର୍ତ୍ତମାନ ଆମେ ଘରକୁ ଯିବା। ଆନି କେତିକି ଜିନିଷ କିଣିଛି, ଏତିକି ଜିନିଷ ଛୁଆର ଖେଳନା। ତାପରେ ସାଇକି ଦେଖନ୍ତୁ, ଆଇସ୍କ୍ରିମ ଖାଇବା ନେଇକି ଲାଷ୍ଟ ଝଗଡ଼ା କଲା। ତ ବର୍ତ୍ତମାନ ଆମେ ଘରକୁ ଯିବା। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଜଷ୍ଟ ଆମର ବୁଲାବୁଲି ସରିଲା ଅଲମୋଷ୍ଟ ଅଲ୍। ତ ଏବେ ଆମେ ଘରକୁ ଚାଲିଲେ। ତ ଚାଲନ୍ତୁ ଡାଇରେକ୍ଟ ଘରକୁ। ତ ଦେଖିପାରୁଥିବେ ଗାଇଜ, ଆମେ ବର୍ତ୍ତମାନ ମୀନା ବଜାର ପଡ଼ିଆରୁ ବାହାରେ ଆସି ରାସ୍ତାକୁ ପଳେଇ ଆସିଛୁ। କେମିତି ଲୋକମାନେ ହାଉ ହାଉ ହେଇକି ମୀନା ବଜାରକୁ ଆସୁଛନ୍ତି, ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।